ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗରୁ ଆମେ ଆତ୍ମଗୁଣ ବିକାଶନମ ପାଠଟି ପଢ଼ି ସାରିଥିଲେ ଏବଂ ଏଥିରେ ଥିବା ଅଭ୍ୟାସ କାର୍ଯ୍ୟର 1 ଏବଂ 2 ନମ୍ବର ମଧ୍ୟ କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ ଦେଇଦେଇଛି, ସେଇଠୁ ତୁମେମାନେ ଭିଡ଼ିଓ ଗୁଡ଼ିକ ଦେଖିନେବ। ଆଜି ଏଥିରେ ଥିବା 3ରୁ 9 ନମ୍ବର ପର୍ଯ୍ୟନ୍ତ କରିବା। ତାହେଲେ ଆରମ୍ଭ କରିବା। 3 ନମ୍ବର, ସନ୍ଧି ବିଚ୍ଛେଦମ କୁରୁତ। ସର୍ବେପି କ'ଣ ହେବ? ସର୍ବେ ଯୁକ୍ତ ଅପି, ସର୍ବେପି। ଅସ୍ମାକମ୍ ଅପରାଧମ, ଅସ୍ମାକମ୍ ଯୁକ୍ତ ଅପରାଧମ। ଭୀତାଶ୍ଚ, ଭୀତଃ ଯୁକ୍ତ ଚ, ଭୀତାଶ୍ଚ। ନିମ୍ବବୃକ୍ଷାଶ୍ଚ, ନିମ୍ବବୃକ୍ଷଃ ଯୁକ୍ତ ଚ, ନିମ୍ବବୃକ୍ଷାଶ୍ଚ। ଭୂଲୋକମାଗତବନ୍ତଃ, ଭୂଲୋକಂ ଯୁକ୍ତ ଆଗତବନ୍ତଃ, ଭୂଲୋକମାଗତବନ୍ତଃ। ସର୍ବାବୟବେ, ସର୍ବଯୁକ୍ତ ଅବୟବେ, ସର୍ବାବୟବେ। ପୁରୟିତୁମହಂ, ପୁରୟିତୁಂ ଯୁକ୍ତ ଅହಂ, ପୁରୟିତୁମହಂ। ନିୟମାନୁସାରମେବ, ନିୟମ ଯୁକ୍ତ ଅନୁସାରಂ ଯୁକ୍ତ ଏବ, ନିୟମାନୁସାରମେବ। 4 ନମ୍ବର, ସନ୍ଧିಂ କୁରୁତ। ହେଲା, ଏବେ ସନ୍ଧି କରିବା। ଏଇଟା 3 ନମ୍ବର କ'ଣ ଥିଲା? ସନ୍ଧି ବିଚ୍ଛେଦମ କୁରୁତ। ଏହାକୁ ଆମେ ସନ୍ଧି ବିଚ୍ଛେଦ କଲା, ଅଲଗା ଅଲଗା କଲା। କିନ୍ତୁ ଏଇଟା କ'ଣ? ସନ୍ଧିମ କୁରୁତ, ମାନେ ବିଚ୍ଛେଦ ହେଇକି ଅଛି, ତାକୁ ଆମେ ଗୋଟିଏ ଶବ୍ଦରେ ପ୍ରକାଶ କରିବା। ଏକ ଯୁକ୍ତ ଏକଶଃ କ'ଣ ହେବ? ଏକୈକଶଃ। ଅନ୍ୟତ୍ ଯୁକ୍ତ ଚ, ଅନ୍ୟଚ୍ଚ। ମତ୍ ଯୁକ୍ତ ବିଷये, ମଦ୍ ବିଷये। କୋକିଳಂ ଯୁକ୍ତ ଏବ, କୋକିଳମେବ। ମମ ଯୁକ୍ତ ଉପରି, ମମୋପରି। ତତ୍ ଯୁକ୍ତ ପଶ୍ଚାତ୍, ତତ୍ପଶ୍ଚାତ୍। ତତ୍ ଯୁକ୍ତ ଅନୁସାରಂ ଯୁକ୍ତ ଏବ, ତଦନୁସାରମେବ। ଶ୍ରାବିତବନ୍ତଃ ଯୁକ୍ତ ଚ, ଶ୍ରାବିତବନ୍ତଶ୍ଚ। 5 ନମ୍ବର, ରେଖାଙ୍କିତ ପଦାନାଂ ବିଭକ୍ତି ନାମ ଲିଖତ। ରେଖା ଅଙ୍କନ କରାଯାଇଥିବା ପଦର ବିଭକ୍ତି ନାମ ଲେଖିବା, ମାନେ କେଉଁ ବିଭକ୍ତିରେ ଅଛି ତାହା ଲେଖିବା। କିନ୍ତୁ ତୁମ ପରୀକ୍ଷାରେ ସକାରଣ ବିଭକ୍ତି ପଡ଼ିଥାଏ, କେଉଁ କାରଣରୁ ସେହି ବିଭକ୍ତିଟି ହେଲା। ତେଣୁକରି ତୁମ ପରୀକ୍ଷାରେ ଯେମିତି ଆସେ ଆମେ ସେହିଭଳି ହିଁ କରିବା। କ ନମ୍ବର, ଅସ୍ମାକମ୍ ଅଭିଯୋଗಂ ଶୃଣୋତୁ। ଆମ୍ଭମାନଙ୍କର ଅଭିଯୋଗକୁ ଶୁଣନ୍ତୁ। ଅଭିଯୋଗମ କେଉଁ ବିଭକ୍ତିରେ ଅଛି? ଦ୍ୱିତୀୟ ବିଭକ୍ତି, ଏବଂ ଏହା କର୍ମ ଅଟେ, ତେଣୁକରି କ'ଣ ହେବ? କର୍ମଣି ଦ୍ୱିତୀୟା। ସକାରଣ ବିଭକ୍ତି କ'ଣ ହେବ? କର୍ମଣି ଦ୍ୱିତୀୟା। ଖ ନମ୍ବର, ଭୋ ପ୍ରଭୋ ଭବତଃ ସୃଷ୍ଟौ ପକ୍ଷପାତଃ ଦୃଶ୍ୟତେ। ହେ ପ୍ରଭୁ, ଆପଣଙ୍କ ସୃଷ୍ଟିରେ ପକ୍ଷପାତ ଦେଖାଯାଉଛି। ସୃଷ୍ଟିରେ ସପ୍ତମୀ ବିଭକ୍ତି, ସକାରଣ ବିଭକ୍ତି କ'ଣ ହେବ? ଅଧିକରଣେ ସପ୍ତମୀ। ଗ, ଜନାଃ ମାಂ ବୁଦ୍ଧିହୀନଂ ମନ୍ୟନ୍ତେ। ଲୋକମାନେ ମୋତେ ବୁଦ୍ଧିହୀନ ମନେ କରନ୍ତି। ମାମ୍ ଏଠାରେ କର୍ମ ଅଟେ ଏବଂ ଦ୍ୱିତୀୟା ବିଭକ୍ତିରେ ଅଛି, ତେଣୁ କ'ଣ ହେବ? କର୍ମଣି ଦ୍ୱିତୀୟା। ଘ, କୋକିଳସ୍ୟ ସୁମଧୁରଃ ସ୍ୱରଃ। କୋଇଲିର ସୁମଧୁର ସ୍ୱର ଅଟେ। କୋଇଲିର ଷଷ୍ଠୀ ବିଭକ୍ତି, ଶେଷେ ଷଷ୍ଠୀ। ସକାରଣ ବିଭକ୍ତି କ'ଣ ହେବ? ଶେଷେ ଷଷ୍ଠୀ। 1 ନମ୍ବର, ମାଂ ମାର୍ଜାରಂ କରୋତୁ। ମୋତେ ବିରାଡ଼ି କରିଦିଅନ୍ତୁ। ହେଲା, ଏଠାରେ ମାର୍ଜାରମ, ମାର୍ଜାରମ କ'ଣ ହେବ ସକାରଣ ବିଭକ୍ତି? କର୍ମଣି ଦ୍ୱିତୀୟା। ମାର୍ଜାରମ କ'ଣ ହେବ? କର୍ମଣି ଦ୍ୱିତୀୟା। ତାପରେ ଦେଖିବା 6 ନମ୍ବର, ରେଖାଙ୍କିତ ପଦାନାଂ ବିଭକ୍ତି କାରଣಂ ଲିଖତ। ରେଖାଙ୍କିତ ପଦଗୁଡ଼ିକର ବିଭକ୍ତି କାରଣ ଲେଖ, ମାନେ ତାର ସକାରଣ ବିଭକ୍ତି। 5 ନମ୍ବର ଯେମିତି କଲା ସେଇଭଳି କରିବା। ମହ୍ୟಂ ଶକ୍ତି ନ ଦତ୍ତା। ମୋତେ ଶକ୍ତି ଦେଇନାହାନ୍ତି ଆପଣ। ଯାହାକୁ ଦିଆଯାଏ ତା ସ୍ଥାନରେ ଚତୁର୍ଥୀ ହୁଏ ଏବଂ ତାହା ସମ୍ପ୍ରଦାନ ଚତୁର୍ଥୀ ହୋଇଥାଏ, ତେଣୁ ମହ୍ୟମ କ'ଣ ହେବ? ସମ୍ପ୍ରଦାନେ ଚତୁର୍ଥୀ ବିଭକ୍ତି। ଖ ନମ୍ବର, ବିଷବୃକ୍ଷ ଅବଦତ୍। ବିଷବୃକ୍ଷଟି କହିଲା। ବିଷବୃକ୍ଷ କର୍ତ୍ତରୀ ପ୍ରଥମା, କର୍ତ୍ତା ଅଟେ ଆଉ ପ୍ରଥମା ବିଭକ୍ତିରେ ଅଛି, କର୍ତ୍ତରୀ ପ୍ରଥମା। ଗ ନମ୍ବର, ବିଷ୍ଣୋ ସମୀପಂ ଗଚ୍ଛାମଃ। ବିଷ୍ଣୁଙ୍କ ନିକଟକୁ ଯିବା।
ଏଠାରେ ଦେଖ ସମୀପ ଅଛି, ସମୀପ ଶବ୍ଦ ଯୋଗେ ବିଷ୍ଣୁଠାରେ କ'ଣ ହୋଇଛି? ଷଷ୍ଠୀ ବିଭକ୍ତି। ତେଣୁ ବିଷ୍ଣୋଃ ସମୀପ ଶବ୍ଦ ଯୋଗେ ଷଷ୍ଠୀ ବିଭକ୍ତି। ତାପରେ ଅଛି ଘ ନମ୍ବର, ଭୂଲୋକବାସିନଃ ବିସ୍ମିତାଃ ଅଭବନ୍। ଭୂଲୋକବାସିନଃ କର୍ତ୍ତା ଅଟେ, କର୍ତ୍ତରୀ ପ୍ରଥମା, ପ୍ରଥମା ବିଭକ୍ତିରେ ମଧ୍ୟ ଅଛି, ତେଣୁ କର୍ତ୍ତରୀ ପ୍ରଥମା। 1 ନମ୍ବର, ସମତା ରକ୍ଷଣಂ ସୃଷ୍ଟେଃ ଧର୍ମଃ। ସମତା ରକ୍ଷଣ ସୃଷ୍ଟିର ଧର୍ମ, ସୃଷ୍ଟିର ଷଷ୍ଠୀ ବିଭକ୍ତି, ଶେଷେ ଷଷ୍ଠୀ, ସକାରଣ ବିଭକ୍ତି କ'ଣ ହେବ? ଶେଷେ ଷଷ୍ଠୀ। ତାପରେ ଅଛି 7 ନମ୍ବର, ବାକ୍ୟାନି ରଚୟତ, ବାକ୍ୟ ଗଠନ କର। ଅପି କ'ଣ ହେବ? ଅପି, ଅପି ମାନେ ମଧ୍ୟ। ଅହମପି ତତ୍ର ଗମିଷ୍ୟାମି, ମୁଁ ମଧ୍ୟ ସେଠାକୁ ଯିବି। ଆଉ ପିଲାମାନେ ବାକ୍ୟ ଗଠନ ତୁମେ ଅନ୍ୟ ବାକ୍ୟ ଗଠନ ମଧ୍ୟ କରିପାରିବ, ହେଲା। ମୁଁ ତ ଯେଉଁଟା କହିଦେଉଛି, ଏହା ବଦଳରେ ତୁମେ ଅନ୍ୟ କୌଣସି ବାକ୍ୟ ଗଠନ ମଧ୍ୟ ତୁମେମାନେ କରିପାରିବ, ହେଲା, ସେଥିରେ କିଛି ଅସୁବିଧା ନାହିଁ। ତାପରେ ଅଧୁନା, ଅଧୁନା ମାନେ ବର୍ତ୍ତମାନ। ଅଧୁନା ତ୍ୱಂ କିମ୍ କରୋସି, ବର୍ତ୍ତମାନ ତୁମେ କ'ଣ କରୁଛ? ଉକ୍ତବାନ, ଉକ୍ତବାନ ମାନେ କହିଲା ବା କହିଲେ। ମାତା ପୁତ୍ରମ୍ ଉକ୍ତବାନ, ମା ପୁଅକୁ କହିଲେ। ଶ୍ରୁତ୍ୱା, ଶ୍ରୁତ୍ୱା ମାନେ ଶୁଣି। ଭକ୍ତାଃ ପୁରାଣಂ ଶ୍ରୁତ୍ୱା ଅଗଚ୍ଛନ୍, ଭକ୍ତମାନେ ପୁରାଣ ଶୁଣି ଗଲେ। ତାପରେ ଅଛି ସୋଢ଼ୁମ୍, ସୋଢ଼ୁମ୍ ମାନେ କ'ଣ? ସହିବାକୁ, ହେଲା। ଅହಂ ଦୁଃଖಂ ସୋଢ଼ୁମ୍ ଅସମର୍ଥ, ମୁଁ ଦୁଃଖ ସହିବାରେ ଅସମର୍ଥ, ମାନେ ଦୁଃଖ ସହିବାକୁ ଅସମର୍ଥ। ଅନୁଭବତି, ଅନୁଭବ କରିବା। ବୃଦ୍ଧ ଶୀତମ୍ ଅନୁଭବତି, ବୁଢ଼ାଟି ଶୀତ ଅନୁଭବ କରୁଅଛି। ତଥା, ତଥା ମାନେ ସେହିପରି। ତଥା ମା କୁରୁ, ସେହିପରି କର ନାହିଁ। ଏତତ୍, ଏତତ୍ ମାନେ ଏହା। ଏତତ୍ ଫଳମସ୍ତି, ଏହା ଫଳ ଅଟେ। ଏବଂ, ଏବଂ ମାନେ ଏହିପରି। ଏବଂ ମା ବଦ, ଏହିପରି କୁହ ନାହିଁ, ହେଲା। ଏଠାରେ ଯଦି ମାରେ ମଧ୍ୟ ଯଦି ବାକ୍ୟ ଗଠନ ପଡ଼ିବ ତାହେଲେ ଏଇଟା ଲେଖିପାରିବା, ଏବଂ ମା ବଦ, ଏହିପରି କୁହ ନାହିଁ। ମାଟା ନିଷେଧ ଅର୍ଥରେ ବ୍ୟବହାର କରାଯାଏ, ନାହିଁ ଅର୍ଥରେ। ସମୀପମ୍, ସମୀପମ୍ ମାନେ ନିକଟକୁ। ମମ ସମୀପମ୍ ଆଗଚ୍ଛତୁ, ମୋ ନିକଟକୁ ଆସନ୍ତୁ। 7 ନମ୍ବର ଗଲା। ଏବେ 8 ନମ୍ବର ଦେଖିବା। ଶୁଦ୍ଧମ ଉତ୍ତରମ ନିରୂପୟତ, ଶୁଦ୍ଧ ଉତ୍ତର ନିରୂପଣ କର। କ ନମ୍ବର, କହ ବୁଦ୍ଧିମାନ ଇତି ପ୍ରଥା ଅସ୍ତି, କିଏ ବୁଦ୍ଧିମାନ ବୋଲି ପ୍ରଥା ଅଛି? ଶୃଗାଳଃ, ବାକି ଗୁଡ଼ିକ ତ ହେବ ନାହିଁ। ଖ ନମ୍ବର, ରାତ୍ରି ସମାପ୍ତଃ ଇତି କହ ଜନାନ୍ ପ୍ରବୋଧୟତି, ରାତ୍ରି ସମାପ୍ତ ହେଲା ବୋଲି କିଏ ଲୋକମାନଙ୍କୁ ଉଠାଇ ଦିଏ? କିଏ? କାକଃ, ବାକିଟା ହେବ ନାହିଁ, ହେଲା। ତାପରେ ଗ ନମ୍ବର, ସର୍ପ ବିନାୟାସಂ କମ୍ ଖାଦତି, ସର୍ପ ବିନା କଷ୍ଟରେ ବା ଅତି ସହଜରେ କାହାକୁ ଖାଇଦିଏ? ମଣ୍ଡୁକମ୍, ମଣ୍ଡୁକକୁ ଖାଇଦିଏ, ଅନ୍ୟ ଗୁଡ଼ିକ ହେବ ନାହିଁ। ଘ ନମ୍ବର, କସ୍ୟ ସର୍ବାବୟବେ ବିଷମ ଭବତି, କାହାର ସମସ୍ତ ଅଙ୍ଗରେ ବିଷ ଥାଏ? ବିଷବୃକ୍ଷସ୍ୟ, ହେଲା। I number ହେବ ସଠିକ ଉତ୍ତର। ତାପରେ 1 ନମ୍ବର, ସୃଷ୍ଟିଃ ଧର୍ମଃ କଃ, ସୃଷ୍ଟିଃ ଧର୍ମଃ ସମତା ରକ୍ଷଣମ୍, ଥାର୍ଡ଼ ନମ୍ବରଟା ହେବ। ତାପରେ ଦେଖିବା 9 ନମ୍ବର, ଶୂନ୍ୟସ୍ଥାନାନି ପୂରୟତ କୋଷ୍ଠକାତ, ମାନେ ଯେଉଁ କୋଷ୍ଠକଟେ ଦେଇଛି ଏଇଠି, ସେ କୋଷ୍ଠକରୁ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଯେଉଁ ତଳେ ଯେଉଁ ଏଇଟା କୋଷ୍ଠକଟେ ଦେଇଛି, ଏଥିରୁ ଆମେ ବାଛିକି ଲେଖିବା। ସର୍ବେପି ଡ୍ୟାସ୍ ସନ୍ତଃ ଭୂଲୋକମାଗତାଃ, ସର୍ବେପି ସନ୍ତୁଷ୍ଟାଃ ସନ୍ତଃ ଭୂଲୋକମାଗତାଃ। ଖ ନମ୍ବର, ଭବନ୍ତଃ ଯଥା ଇଚ୍ଛନ୍ତି ଡ୍ୟାସ୍ କରିଷ୍ୟାମି, ଭବନ୍ତଃ ଯଥା ଇଚ୍ଛନ୍ତି ତଥା କରିଷ୍ୟାମି, ଆପଣମାନେ ଯେପରି ଇଚ୍ଛା କରୁଛନ୍ତି ସେପରି କରିବି। ଗ ନମ୍ବର, ସର୍ବେ ଡ୍ୟାସ୍ ସମୀପಂ ଗତବନ୍ତଃ, ସର୍ବେ ବିଷ୍ଣୋଃ ସମୀପಂ ଗତବନ୍ତଃ। ଘ ନମ୍ବର, ମହ୍ୟಂ ଡ୍ୟାସ୍ ନ ଦତ୍ତା ଭବତା, ମହ୍ୟಂ ଶକ୍ତି ନ ଦତ୍ତା ଭବତା। ତାପରେ 1 ନମ୍ବର, ଭବାନ ମମ ଡ୍ୟାସ୍ ମଧୁରମ କରୋତୁ, ଭବାନ ମମ କଣ୍ଠଂ ମଧୁରମ କରୋତୁ। ତ ପିଲାମାନେ, ଏ ଥିଲା ଅଭ୍ୟାସ କାର୍ଯ୍ୟ ଆତ୍ମଗୁଣ ବିକାଶନମର। ଆଉ ଯେଉଁମାନେ ଏହାର ପୂର୍ବବର୍ତ୍ତୀ 1 ଏବଂ 2 ନମ୍ବର ଯଦି ଭିଡ଼ିଓ ଦେଖିନାହଁ, ଏହାର ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇଠୁ ଦେଖିନେବ।
ତାହେଲେ ପିଲାମାନେ, ଆଜି ଏତିକିରେ ରଖିବା। ଧନ୍ୟବାଦ।